ବାଂଲାଦେଶ ବିପକ୍ଷରେ ଭାରତୀୟ ପ୍ଲେଇଂ -11 ଘୋଷିତ, ଦୁଇ ପ୍ଲେୟରଙ୍କ ଛୁଟି। ଫ୍ରେଣ୍ଡସ୍, ଭାରତ ବାଂଲାଦେଶ ବିପକ୍ଷରେ ଯେଉଁ ମ୍ୟାଚ୍ ହେବ, ସେହି ମ୍ୟାଚ୍ରେ ଭାରତୀୟ ଟିମ୍ ଦୁଇ ପ୍ଲେୟର୍ସମାନଙ୍କୁ ବାହାର କରିଦେଇଛି, କାରଣ ସେମାନେ କ୍ରିକେଟ ଖେଳିବା ଭୁଲି ଯାଇଛନ୍ତି। କାହାକୁ ଟିମ୍ ବାହାର କରିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ କ୍ରିକେଟ ମ୍ୟାଜିକ୍ ଚ୍ୟାନେଲରେ ନୂଆ ଦର୍ଶକ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ବାଂଲାଦେଶ ମଧ୍ୟରେ ତା'ର ଚତୁର୍ଥ ମ୍ୟାଚ୍ ଆସନ୍ତା ବୁଧବାର ଦିନ ଅଷ୍ଟ୍ରେଲିଆର ଆଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ଖେଳିବ। ଭାରତ ପୂର୍ବରୁ ତିନିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତି ସାରିଛି। ବାଂଲାଦେଶ ମଧ୍ୟ ତିନିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତି ସାରିଛି। ଭାରତ ତଳକୁ ପଏଣ୍ଟ ଟେବୁଲରେ 3 ନମ୍ବର ସ୍ଥାନରେ ଏବେ ବାଂଲାଦେଶ ରହିଅଛି। ତେଣୁ ଭାରତ ଓ ବାଂଲାଦେଶ ପାଇଁ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସେ ସେମିଫାଇନାଲ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବ। ଟି20 ୱାର୍ଲଡ଼ କପ୍ ରେକର୍ଡ଼ ଅନୁଯାୟୀ ଭାରତ ଓ ବାଂଲାଦେଶ ମଧ୍ୟରେ ଯେଉଁ ମ୍ୟାଚ୍ ହୋଇଛି, ବାଂଲାଦେଶ କୌଣସି ବି ମ୍ୟାଚ୍ ଜିତିପାରି ନାହିଁ। ତେଣୁ ଏହି ମ୍ୟାଚ୍ରେ ଭାରତର ଜିତିବା ଆଶା ବହୁତ ଅଧିକ ଅଛି। ତଥାପି ବାଂଲାଦେଶକୁ ଅତି ସହଜ ନେବା ଭାରତ ପାଇଁ ଭାରି ପଡ଼ିପାରେ। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ସେଥିପାଇଁ ବହୁତ ସତର୍କ ରହିବା ପାଇଁ ପଡ଼ିବ। ଭାରତ ତା'ର ପ୍ଲେଇଂ -11 ଘୋଷଣା କରିସାରିଛି। ଓପନିଂରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ପୁଣି ଦେଖିବା ପାଇଁ ମିଳିବ। କେଏଲ୍ ରାହୁଲଙ୍କ ବ୍ୟାଟିଂ ଚଳିତ ୱାର୍ଲଡ଼ କପ୍ରେ ଶାନ୍ତ ରହିଛି, ତଥାପି ଭାରତ ତାଙ୍କୁ ଆଉ ଗୋଟିଏ ସୁଯୋଗ ଦେବ। କେଏଲ୍ ରାହୁଲ ଚଳିତ ୱାର୍ଲଡ଼ କପ୍ରେ ମାତ୍ର 22 ରନ୍ର ଯୋଗଦାନ ଦେଇଛନ୍ତି। 3 ନମ୍ବରକୁ ଆସିବେ ବିରାଟ କୋହଲି ଏବଂ ତାଙ୍କ ବ୍ୟାଟ୍ର ଯାଦୁ ପୁଣି ସେ ଦେଖାଇବେ। 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଆସି ପୁଣି ଧୁଆନ୍ଧାର ବ୍ୟାଟିଂ କରିବେ ବୋଲି ଆଶା କରୁଛି। 5 ନମ୍ବରରେ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସ୍ଥାନ ମିଳିବ, କାରଣ ଦିନେଶ କାର୍ତ୍ତିକ ପୁରା ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟରେ ଫ୍ଲପ୍ ହୋଇଛନ୍ତି। ତେଣୁ ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଖେଳିବାର ସୁଯୋଗ ଦେବ। 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ। ସେ ଚଳିତ ୱାର୍ଲଡ଼ କପ୍ରେ ବହୁତ ଭଲ ବ୍ୟାଟିଂ ଏବଂ ବୋଲିଂରେ ମଧ୍ୟ ବହୁତ କମାଲ ଦେଖାଇ ସାରିଛନ୍ତି। 7 ନମ୍ବରରେ ରବିଚନ୍ଦ୍ରନ ଆଶ୍ୱିନଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଗତ ସାଉଥ ଆଫ୍ରିକା ମ୍ୟାଚ୍ରେ ରବିଚନ୍ଦ୍ରନ ଆଶ୍ୱିନ ବୋଲିଂ ବହୁତ ଖରାପ ଥିଲା, ତଥାପି ତାଙ୍କୁ ପୁଣି ଥରେ ସୁଯୋଗ ମିଳିବ। ନମ୍ବର 8ରେ ପୁଣି ଥରେ ଦୀପକ ହୁଡ଼ାକୁ ସୁଯୋଗ ମିଳିବ। ସାଉଥ ଆଫ୍ରିକା ମ୍ୟାଚ୍ରେ ତାଙ୍କୁ ଭାରତୀୟ ଟିମ୍ ପ୍ରଥମେ ସୁଯୋଗ ଦେଇଥିଲା, କିନ୍ତୁ ସେ ଖାତା ନ ଖୋଲି ଆଉଟ୍ ହୋଇଯାଇଥିଲେ। ନମ୍ବର 9ରେ ୱାର୍ଲଡ଼ କପ୍ର ହିରୋ ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିବ। ସେ ଗତ ସାଉଥ ଆଫ୍ରିକା ମ୍ୟାଚ୍ରେ ଭଲ ବୋଲିଂ କରିଥିଲେ ଏବଂ 4 ଓଭର ବୋଲିଂ କରି 25 ରନ୍ ଦେଇ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ନମ୍ବର 10ରେ ସାମିଙ୍କୁ ଦେଖିବାକୁ ମିଳିବ। ଗତ ମ୍ୟାଚ୍ରେ ସେ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କୁ ବହୁତ କଞ୍ଜୁସି ବୋଲିଂ କରିଥିଲେ। ନମ୍ବର 11ରେ ଭୁବନେଶ୍ୱର କୁମାରଙ୍କୁ ଦେଖିବା ପାଇଁ ମିଳିବ ନାହିଁ, କାରଣ ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ହର୍ଷଲ ପଟେଲଙ୍କୁ ଦେଖିବାକୁ ମିଳିବ। ଭୁବନେଶ୍ୱର କୁମାର ସାଉଥ ଆଫ୍ରିକା ମ୍ୟାଚ୍ରେ ବହୁତ ରନ୍ ଦେଇଥିଲେ ଏବଂ ୱିକେଟ୍ ବି ତାଙ୍କୁ ମିଳିନଥିଲା। ଏମିତି ଭାରତର ପ୍ଲେଇଂ -11 ହେବ। ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11କୁ ନେଇ ଭାରତ ବାଂଲାଦେଶକୁ ହରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।